ନମସ୍କାର, ମୁଁ ବେବି, ଆପଣଙ୍କୁ ସ୍ୱାଗତ କରୁଛି ବେବି ସୋନା ଏକ୍ସପ୍ରେସକୁ। ଆଜି ଗୋଟେ ସ୍ପେଶାଲ୍ ଡେ। ଆଜି ସୌମ୍ୟାଶ୍ରୀର ବର୍ଥଡ଼େ। ସୌମ୍ୟାଶ୍ରୀ କିଏ? ସୌମ୍ୟାଶ୍ରୀ ହେଉଛି ମୋର ଜଣେ ବଡ଼ ଭଉଣୀ ହେବେ, ତାଙ୍କ ଏକମାତ୍ର ଅଲିଅଳି କନ୍ୟା। ତ ତାଙ୍କର ଆଜି ପ୍ଲାନିଂ ଅଛି ସେ ଦୁଇଟା ଜାଗାକୁ ଯିବେ ବୁଲିବାକୁ। ସେ ଜାଗାଟା ଏବେ ମୁଁ କହିବିନି, ସେଇଟା ସରପ୍ରାଇଜ୍। ଆପଣମାନେ ଗଲେ ସେଠିକି ଜାଣିପାରିବେ। ଆଉ ତାଙ୍କ ଘରେ ଆଜି ଗୋଟେ ଛୋଟ ପାର୍ଟି ଅଛି, ତ ଆମେ ସମସ୍ତେ ଯିବା ସେଠିକି, ଦେଖିବା ସେଠି କେମିତି କ'ଣ କରାଯାଉଛି। ଆଉ ଭିଡ଼ିଓ ଶେଷରେ ଆମେ କଥା ହେବା। Birthday preparation. ସୌମ୍ୟାଶ୍ରୀ।
ଫୁଲେଇ ଧନ ଲୋ ଫୁଲେଇ ଧନ, ଶୁଭେଚ୍ଛା ତତେ ଲୋ, ଆଜି ତୋ ଜନ୍ମଦିନ। ମୋ ଫୁଲେଇ ଧନ ଲୋ, ମୋ ଫୁଲେଇ ଧନ, ଶୁଭେଚ୍ଛା ତତେ ଲୋ, ଆଜି ତୋ ଜନ୍ମଦିନ। ତୋ ପାଇଁ ମୁଁ ଆଣିଛି ଲୋ, ତୋ ପାଇଁ ମୁଁ ଆଣିଛି ଲୋ ଆକାଶ ଜହ୍ନ, ଆକାଶ ଜହ୍ନ, ମୋ ଫୁଲେଇ ଧନ ଲୋ।
ସାନ ଭଉଣୀଟା ଅଛନ୍ତି ବୁଲଟି ମ୍ୟାଡ଼ାମ୍। ସୌମ୍ୟାଶ୍ରୀର ବାର୍ଥଡେ ତରଫରୁ। ସୌମ୍ୟାଶ୍ରୀ ହେଉଛନ୍ତି ସଂଘମିତ୍ରା ମଲ୍ଲ, ଯିଏକି ଇଏ ୟାଙ୍କର ଏକମାତ୍ର କନ୍ୟା।
ପିଲା ଆଉ 2-3 ଜଣ ପଳେଇଲେ ଡେ କେୟାର ମାନେ ଆସିକି ଯାଆନ୍ତି।
ତାଙ୍କୁ ଦେଇଦେ ଗୋଟେ ଗୋଟେ।
ସେଠି ଯାଇ ସାଙ୍ଗେ ସାଙ୍ଗେ ଆସିବା ରେଡ଼ି ପଳେଇ ଆସିବା, କାମ ଅଛି ତାପରେ।
ହଁ, ଏଠି କିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଅଛନ୍ତି। ସେମାନଙ୍କୁ ପାଠ ପଢ଼ାଇବା ସହିତ ସେମାନଙ୍କୁ ଟ୍ରିଟମେଣ୍ଟ ଦିଆଯାଉଛି, ଫିଜିଓଥେରାପି। ସେ ଜାଗାକୁ ଆସିଥିଲୁ, ଏବେ ଆଉ ଗୋଟେ ଜାଗାକୁ ଯିବୁ। ତ ସମସ୍ତେ ବାହାରିଲୁ ଆସିକି ଆଉ ଗୋଟେ ଜାଗାରେ, ଯେଉଁଠିକି ଗୋଟେ ଏମିତି ଜାଗା, ସେ ଲୋକମାନେ ନିରୀହ ଲୋକମାନେ ରୁହନ୍ତି। ଆଉ ସେ ଲୋକମାନଙ୍କ ଦେଖିଲେ ଆପଣମାନେ ଜାଣିପାରିବେ ସେମାନେ କେମିତି। ଦୁନିଆରେ ଯେଉଁ ଆପଣଙ୍କର ଛନ୍ଦ କପଟ, ଅହଙ୍କାର, ଲୋଭ, ମାୟା ଏସବୁ ଦେଖିଲେ ଏମାନଙ୍କର କିଛି ମୂଲ୍ୟ ନଥାଏ। ମତଲବ ଲୋଭ, ମାୟା ଏସବୁ କିଛି ମୂଲ୍ୟ ନଥାଏ। ତ ଆମେ ଯିବା ପୁଣି ସେମାନଙ୍କ ପାଖକୁ ଦେଖିବା ପାଇଁ। ଚାଲ।
ମାଉସୀମାନେ।
काम हो अच्छे हमारे और नीयत साफ हो। काम हो अच्छे हमारे और नीयत साफ हो, है वही इंसान जहाँ इंसानियत का वास हो। है वही इंसान जहाँ इंसानियत का वास हो। काम हो अच्छे हमारे और नीयत साफ हो, है वही इंसान जहाँ इंसानियत का वास हो। है वही इंसान जहाँ इंसानियत का वास हो। दूसरों के दर्द में जो ढूंढे अपने दर्द को, रब भी देता है दुआएं ऐसे उस हमदर्द को। दूसरों के दर्द में जो ढूंढे अपने दर्द को, रब भी देता है दुआएं ऐसे उस हमदर्द को। बांट ले सुख दुख को जिसके दिल में ऐसी प्यास हो, है वही इंसान जहाँ इंसानियत का वास हो। है वही इंसान जहाँ इंसानियत का वास हो।
ସେମାନଙ୍କ ସହିତ ଯୋଗାଯୋଗ କରାଯାଉଛି। ଯେଉଁମାନେ ଟିକେ ସୁସ୍ଥ ହେଇଯାଉଛନ୍ତି, ସେମାନଙ୍କ ଫ୍ୟାମିଲି ତାଙ୍କୁ ନେଉଛନ୍ତି। ଆଉ କିଛି ଫ୍ୟାମିଲି ଯେହେତୁ ଏଇଠି ସେଫ୍ଟି ଅଛନ୍ତି, ଘରେ ରହିଲେ ସେମାନେ ଘରର କଷ୍ଟଡି ଭିତରେ ରହନ୍ତିନି, ପଳେଇ ଯାଆନ୍ତି। ତେଣୁ ଏଠି ରହିଲେ ସେମାନଙ୍କୁ ଲାଗୁଛି କି ଇଏ ସୁରକ୍ଷିତ ଅଛନ୍ତି। ତେଣୁ କିଛି ଫ୍ୟାମିଲି ଜାଣିକିରି ବି ଏଠି ରଖିଛନ୍ତି।
ଯେହେତୁ ଏମାନେ ମାନେ ମୁଣ୍ଡ ଖରାପ ଏମାନଙ୍କର, ଏମାନେ ତ ପଳଉଥିବେ ଗେଟ୍ ବାହାରକୁ ଏମାନେ।
ହଁ, ଏଠି ଜଗିବାକୁ ପଡ଼େ।
ଆଚ୍ଛା।
ଆଉ
ଏମାନେ ସମସ୍ତେ ପୁରୀରୁ ଆସିଛନ୍ତି?
ହଁ, ଏମାନେ ସବୁ ପୁରୀରୁ ଉଦ୍ଧାର କରାଯାଇକିରି ଆମର ଗୋଟେ ଅଛି ସାଣ୍ଡାପ ଗୋଟେ ଅଛି, ସେମାନେ ହେଉଛନ୍ତି ରେସ୍କ୍ୟୁ ଟିମ୍ ବାଲା। ସେମାନେ ଆଣିକିରି ପହଞ୍ଚାନ୍ତି। ଯାହାର ଯେଉଁଠି ଯେଉଁମାନେ ଲେପ୍ରୋସି ଯେଉଁଠି, ସେମାନଙ୍କୁ ସେଠି ଦେବେ, ଓଲ୍ଡ ଏଜ୍ ଯେଉଁଠି, ସେମାନଙ୍କୁ ଓଲ୍ଡ ଏଜ୍ରେ ଦେବେ। ଆଉ ଆମର ଯାହା ଇଣ୍ଟେଲେକ୍ଚୁଆଲ୍ ଡିଜାବିଲିଟି ପର୍ସନ୍ ଯାହା ଥିବେ, ସେମାନଙ୍କୁ ଆଣିକିରି ଏଠି ରଖୁଛନ୍ତି।
ଆଚ୍ଛା, ବିନିତା ମ୍ୟାଡ଼ାମ୍, କୁହନ୍ତୁ କିଛି।
ମୁଁ କ'ଣ କହିବି, ସାର୍ ତ କହିଲେ ଆମ ନୀଳାଦ୍ରି ନିଳୟ ବିଷୟରେ। ଆଉ ସାର୍ ଯାହା ଯାହା କହିଲେ ତ ସବୁ ସେ ସବୁ ସମ୍ଭାଳନ୍ତି। ଟୋଟାଲ ଏମାନଙ୍କୁ ସମ୍ଭାଳିବା ଭାରି କଷ୍ଟ।
ଏଠି କେତେ ଜଣ ଅଛନ୍ତି ଟୋଟାଲ?
ଏଠି ଆମର 50 ଅଛନ୍ତି, କିନ୍ତୁ କାଲି ଜଣେ ଯାଇଛି।
କୁଆଡ଼େ ମାନେ ତାଙ୍କ ଘରକୁ ପଳେଇଛନ୍ତି?
ହଁ, ତାଙ୍କ ଘର, ତାଙ୍କର ହେଉଛନ୍ତି ୱେଷ୍ଟ ବେଙ୍ଗଲ।
ଏମାନଙ୍କର ସମସ୍ତଙ୍କ ମୁଣ୍ଡ ଖରାପ ନା ମାନେ ଏମାନଙ୍କ ଭିତରେ ଆହୁରି କେତେ ଜଣ ଅଛନ୍ତି ଯେଉଁମାନେ କି ଭଲ?
ନାଇଁ, କେହି ବି ନୁହେଁ, ସମସ୍ତଙ୍କୁ ହେଉଛନ୍ତି ମାନସିକ ଅନଗ୍ରସର।
ଆଚ୍ଛା।
ହଁ, ସେମାନେ ଡେଲି ମେଡିସିନ ଖାଉଛନ୍ତି।
ଆଚ୍ଛା, ମେଡ଼ିସିନ ଖର୍ଚ୍ଚ ବି ଗଭର୍ଣ୍ଣମେଣ୍ଟ ଦେଉଛି?
ହଁ, ଗଭର୍ଣ୍ଣମେଣ୍ଟର।
ତାଙ୍କର ଯେଉଁ ପୁରୀ ବଡ଼ ମେଡ଼ିକାଲରେ ହେଉଥିବ।
ହଁ, ସେମାନେ ଦିଅନ୍ତି।
ଆଚ୍ଛା, ଠିକ୍ ଅଛି। ଏଠି ବର୍ତ୍ତମାନ 50 ଜଣ ଅଛନ୍ତି?
ହଁ।
ଆଚ୍ଛା, ଠିକ୍ ଅଛି ସାର୍, thank you.
Sir, table ଉପରେ 5ଟା ଥୋଇଛି।
ଏମାନେ ଏତେ ନିରୀହ ଯେ ଏମାନଙ୍କ ମୁଣ୍ଡରେ କିଛି ବି ନାହିଁ। ଆଉ କେଉଁମାନେ ପରିବାର ଛାଡ଼ିକି ଆସିଛନ୍ତି, କେଉଁମାନେ ବିହାରରୁ ଆସିଛନ୍ତି, ତ କେଉଁମାନେ କେଉଁଠୁ କେଉଁଠୁ ଆସିଛନ୍ତି ତା ଥୟ ନାହିଁ। ସାର୍ ଯେମିତି କହୁଥିଲେ, ଏମାନେ ସବୁ ପୁରୀରେ ବେଗରିଂ କରୁଥିଲେ ଆଉ ଏମାନଙ୍କୁ ଗଭର୍ଣ୍ଣମେଣ୍ଟର କିଛି ରେସ୍କ୍ୟୁ ଟିମ୍ ଏମାନଙ୍କୁ ନେଇକି ଆସିଥିଲେ। ଆଉ ଏଇଠି ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା, ଗଭର୍ଣ୍ଣମେଣ୍ଟ ତ ସବୁ କାର୍ଯ୍ୟ ସମ୍ଭାଳି ନ ପାରିବାରୁ NGO ମାନଙ୍କୁ କିଛି କାର୍ଯ୍ୟ ଦେଇଛି, ଯେଉଁମାନେ ଏମାନେ ଆସିକି ଏଠି ସେମାନେ ରହିଛନ୍ତି। ତାଙ୍କର ଡେଲି ରୁଟିନ୍ ଥାଏ, ଟିଫିନ୍ ଟାଇମ୍ ଥାଏ, ଲଞ୍ଚ ଟାଇମ୍, ସମସ୍ତେ ଲାଇନ୍ ହେଇକି ଯାଆନ୍ତି, ଖାଇବା ପିଇବା କରନ୍ତି। ଆଜି ମୋର ସାଙ୍ଗ ଜଣେ, ଭଉଣୀ ଜଣେ ହେବେ, ତାଙ୍କ ଝିଅର ଜନ୍ମଦିନ ଥିଲା ଆଉ ସେ ଖୁସିରେ ଏମାନଙ୍କ ପାଇଁ କିଛି ଟିଫିନ୍ ଆଣିଥିଲେ ଆଉ ମୋତେ କହିଲେ। ମୁଁ ଏଇ ସଂସ୍ଥା ସହିତ ସଂସ୍ପର୍ଶରେ ଥାଏ ଆଉ ଆସିଲୁ ସେଥିପାଇଁ। କହିଲେ ଯେହେତୁ ଆମେ ଯିବା ସେମାନଙ୍କ ପାଖକୁ, କିଛି ଟିକେ ଖାଇବା ଜିନିଷ ଦେଇକି ଆସିବା, ତ ଆମେ ଆସିଥିଲୁ ଆଜି। ଆଉ ଦେଖୁଛନ୍ତି ଏମାନେ ଏଇଟା ଅଛନ୍ତି, ଏମାନେ ମଧ୍ୟ କିଛି କାମ କରୁଛନ୍ତି। ଦେଖନ୍ତୁ, ଏଠି ମାଳି ଫାଳି ଗୁନ୍ଥା ଗୁନ୍ଥି କ'ଣ କରୁଛନ୍ତି। ଯେହେତୁ ଏତେ ସମୟ ବସିପାରିବେନି ସେମାନେ, ତ କିଛି କାମ କରୁଛନ୍ତି। ସବୁ ଲାଗିଛି ଦେଖନ୍ତୁ, ଜର୍ଣ୍ଣିଂ ୱିଥ୍ ନୀଳାଦ୍ରି ନିଳୟ। ସେମାନଙ୍କୁ ରେସ୍କ୍ୟୁ କରାଗଲା, ତାପରେ counselling, fooding, gardening, hand washing, hair cut, bathing, ମାନେ ସବୁକିଛି ଯେଉଁ ଯେଉଁ ଜିନିଷ ସବୁ ହେଇଛି ସେଇଟା ସବୁ ଆଣିକି ଏଠି ରଖାଯାଇଥିଲା। ଦେଖନ୍ତୁ, ତାର ସବୁ ପେପର କ୍ଲିପ୍ ଫଟୋ ଗୁଡ଼ାକ ସବୁ ଅଛି।
ଆମର ରୁହନ୍ତି।
ଏଠି ମଉସା ଆମର ରାତିରେ ରହୁଛନ୍ତି, ସେମାନଙ୍କୁ ଜଗୁଛନ୍ତି। ମଉସା, ହଇରାଣ କରୁଛନ୍ତି ନା ନାହିଁ ଲୋକମାନେ?
ଔଷଧ ଖାଉନାହାନ୍ତି, ଔଷଧ ଖାଉନାହାନ୍ତି।
ମଉସା କହୁଛନ୍ତି ସେମାନେ କେମିତି ହଇରାଣ କରୁଛନ୍ତି, ତଥାପି ମଉସା ସେମାନଙ୍କୁ ରଖିଛନ୍ତି ଦାୟିତ୍ୱର ସହକାରେ। ରାତିରେ ଏଠି ରହୁଛନ୍ତି ସେମାନଙ୍କୁ ଜଗିକି। ମଉସା, ଆପଣଙ୍କ ନାଁଟା?
ଅମରେଶ୍ୱର ସ୍ୱାଇଁ।
ଆପଣଙ୍କ ଘର?
ଘର ଏଇ ପଛ।
ତ ତାଙ୍କର ଏଇ ପାଖାପାଖି ଏରିଆର ଲୋକ, ତ ସିଏ ଏଠି ସେମାନଙ୍କର ଯତ୍ନ ନେଉଛନ୍ତି। ଆହୁରି ଅଛନ୍ତି ଷ୍ଟାଫ୍ ସେମାନଙ୍କର ଯତ୍ନ ନେବା ପାଇଁ। ଏପଟେ ତାଙ୍କ ଘର କୋଉପଟେ? ଏଠି କିଛି ଜଣ ରହୁଛନ୍ତି। ଆଉ ଏଠି କିଚେନ୍, ତାଙ୍କର ରୋଷେଇ ହେଉଛି। ଏଠି ନନା ତାଙ୍କ ପାଇଁ ରୋଷେଇ କରୁଛନ୍ତି। ଏପଟେ ଲାଟ୍ରିନ୍ ବାଥରୁମ୍ ଅଛି। ଏପଟେ ରୁମ୍ରେ ରହିଛି, ବେଡ଼୍ ପଡ଼ିଛି, ଦେଖିପାରୁଥିବେ। ଏଠି କିଏ ଜଣେ ଶୋଇଛନ୍ତି।
ଛୋଟ ବାଡ଼ି ବାନ୍ଧିଥିଲି।
ଆଣିଛନ୍ତି ଟିଫିନ୍ ତ? ଆମର ସରିଲା, ଆମେ ସମସ୍ତେ ଯିବୁ ଏବେ। ସୋନା ସାଙ୍ଗ ବିନୁ କିଛି ନାନୀ। ବର୍ଥଡେ ସରିଗଲା ଆଉ ଏବେ ମୁଁ ଆମ ଘରକୁ ଫେରି ଆସିଛି ଆଉ ଆପଣମାନଙ୍କୁ ଦେଖେଇଲି। ଆକ୍ଚୁଆଲି ଆମେ ଯେଉଁ ଜାଗାକୁ ଯାଇଥିଲେ, ଗୋଟେ ଜାଗାରେ ଡିଜାବିଲିଟି ପିଲା ଫିଜିଓଥେରାପି ନେଇ ସୁସ୍ଥ ହୁଅନ୍ତି। ଯେଉଁ ଆମେ ଯେଉଁ ଯାଇଥିଲେ ନୀଳାଦ୍ରି ନିଳୟ, ସେଇଟା ହେଉଛି କୁନ୍ଦୁରା ଛକରେ, କୋଣାର୍କ ଭୁବନେଶ୍ୱର ମେନ୍ ରୋଡ଼ରେ ସେଇଟା ଅବସ୍ଥିତ। ଫାଷ୍ଟ ସେମାନେ ଏଇ ଯେଉଁ ଫାଷ୍ଟ ସେଣ୍ଟର ଯାଇଥିଲେ, ସେଇ ଜାଗାରେ ରହୁଥିଲେ ସେମାନେ, କିନ୍ତୁ ସେମାନଙ୍କୁ ସେପଟକୁ ସିଫ୍ଟ କରାଯାଇଛି। କିଏ ବିହାରରୁ ତ କିଏ ମହାରାଷ୍ଟ୍ରରୁ ତ କିଏ କେଉଁଠୁ ଆସୁଛନ୍ତି, ତାଙ୍କର ଠିକଣା ନାହିଁ। କିଏ କାହା ପରିବାରକୁ ଜାଣିଛନ୍ତି କି ତ କିଏ କାହା ପରିବାରକୁ ଜାଣିନାହାନ୍ତି। ତ ସେମାନଙ୍କର ଯେଉଁମାନେ ଅଛନ୍ତି ସବୁ, ସେମାନଙ୍କୁ ନ୍ୟୁଜ୍ ଟେଲିକାଷ୍ଟ କରାଯାଇଥିଲା। ତ କେତେଜଣ ଯଦି ସେମାନଙ୍କର ସମ୍ପର୍କୀୟକୁ ଚିହ୍ନିକି ଆସିକି ନେଇଛନ୍ତି, ଆଉ ବାକି 75ରୁ କେତେଜଣ ଡେଥ୍ କରିଯାଇଛନ୍ତି, କେତେଜଣ ଘରକୁ ତାଙ୍କର ଫେରିଯାଇଛି, ଆଉ କେତେଜଣ ସେଠୁ ଲୁଚିକି ପଳେଇଛନ୍ତି, ଏଇ ଟାଇପ୍ର ହେଇଛି। ଆଉ ସେ ଏବେ ବର୍ତ୍ତମାନ ସେଠି 50 ଜଣ ଅଛନ୍ତି। ବହୁତ ଜଣ ଅଛନ୍ତି, ତାଙ୍କ ଘର ଲୋକ ଆସି ତାଙ୍କୁ ଚିହ୍ନିକି ନେଇକି ଯାଇଛନ୍ତି। ଆଉ ଏଇ ଟାଇପ୍ର ଲୋକ, ସେମାନଙ୍କ ପାଖକୁ ଗଲେ କିଛି ଲାଗେ ସତେ କି ଜୀବନଟା କ'ଣ, ଏତେ ଲୋଭ, ଏତେ ଇଏ ସେମାନଙ୍କ ପାଖରେ ଅଛି କ'ଣ? ସେମାନଙ୍କର ନା ତାଙ୍କର ମାନେ ପରିଚୟ ଅଛି ନା ତାଙ୍କର କିଛି ଅଛି। ବାସ୍ ସେମାନେ ପେଟକୁ ଖାଉଛନ୍ତି, କିଛି କପଡ଼ା ପିନ୍ଧୁଛନ୍ତି, ବାସ୍ ସେତିକି। ଆଉ କିଛି ସେମାନେ ଜାଣନ୍ତିନି, ତାଙ୍କ ମନରେ ସେମିତି କିଛି ନାହିଁ ଛନ୍ଦ କପଟ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ, ଆଉ ଯଦି କୌଣସି ମାନେ ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖାହେବ ଆଗାମୀ ନୂଆ ବ୍ଲଗ୍ରେ। Thank you, Jay Jagannath.